ଦୀର୍ଘ ଦିନ ପରେ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସ୍ଥିତିରେ ଉନ୍ନତି ଘଟିଛି। ପ୍ରଦୂଷଣ ସ୍ଥିତିରେ ଉନ୍ନତି ଯୋଗୁଁ ଦିଲ୍ଲୀରେ ଲାଗୁ କରାଯାଇଥିବା ଗ୍ରାଫ୍ 4 କଟକଣା ପ୍ରତ୍ୟାହାର କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଗୁରୁବାର ଦିଲ୍ଲୀରେ AQI 161 ରହିଥିବାରୁ କଟକଣା ପ୍ରତ୍ୟାହାର ପାଇଁ ଅନୁମତି ଦିଆଯାଇଛି। ଦୀପାବଳି ପରଠାରୁ ଦିଲ୍ଲୀର AQI 400ରୁ 500 ମଧ୍ୟରେ ରହୁଥିଲା। ମାନଦଣ୍ଡ ଅନୁଯାୟୀ 101ରୁ 200 AQIକୁ ସ୍ୱାଭାବିକ କୁହାଯାଉଥିବା ବେଳେ 401ରୁ 500କୁ ଅତି ସାଂଘାତିକ କୁହାଯାଇଥିଲା। ପଞ୍ଜାବ ଓ ହରିୟାଣାରେ ଚାଷୀଙ୍କ ନଡ଼ା ପୋଡ଼ି ଯୋଗୁଁ ଦିଲ୍ଲୀ ବାୟୁମଣ୍ଡଳ ଅତ୍ୟନ୍ତ ପ୍ରଦୂଷିତ ହେଉଛି। ଏହା ସାଙ୍ଗକୁ ଦୀପାବଳିରେ ଲଗାମଛଡ଼ା ବାଣଫୁଟା ଯୋଗୁଁ ସ୍ଥିତି ଅଧିକ ଜଟିଳ ଆକାର ଧାରଣ କରିଥିଲା। ତେବେ ଦିଲ୍ଲୀ ଓ ଏନ୍ସିଆର୍ରେ ଗ୍ରାଫ୍ 2 କଟକଣା ବଳବତ୍ତର ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆଗାମୀ ଦିନରେ AQI 300 ଅତିକ୍ରମ କରିବ, ତେବେ ଦିଲ୍ଲୀ ଓ ଏନ୍ସିଆର୍ରେ ଗ୍ରାଫ୍ 3 ଏବଂ 400 ଟପିଲେ ଗ୍ରାଫ୍ 4 କଟକଣା ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସିଏକ୍ୟୁଏମ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗ୍ରାଫ୍ 3 ଓ 4 କଟକଣା ଅନୁଯାୟୀ ଦିଲ୍ଲୀ ସହର ମଧ୍ୟକୁ BS4 diesel ଚାଳିତ ଟ୍ରକ୍ କିମ୍ବା ଭାରୀଯାନ ପ୍ରବେଶ କରିବ ନାହିଁ। ସମସ୍ତ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିବା ବେଳେ କୃତ୍ରିମ ବର୍ଷାର ଆୟୋଜନ କରାଯାଇଥାଏ। ଅପରପକ୍ଷେ ଗ୍ରାଫ୍ 2 କଟକଣା ଅନୁଯାୟୀ ସହରରେ କୋଇଲା ଓ କାଠ ଜାଳେଣୀର ବ୍ୟବହାରକୁ ବନ୍ଦ କରାଯାଉଥିବା ବେଳେ ଡିଜେଲ ଚାଳିତ ଜେନେରେଟର ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।